ରାସ୍ତାକଡ଼ ଢାବାରେ ପଶିଲା ହାଇୱା, ମାଲିକାଣୀ ମୃତ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଗୋଆଲି ପଞ୍ଚାୟତ ନୂଆଗାଁ ଛକ ନିକଟରେ 520 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ ଢାବାକୁ ମାଡ଼ିଗଲା ହାଇୱା। ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। କୋଇଡ଼ା ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ହାଇୱା ଗାଡ଼ିଟି ନୂଆଗାଁ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଢାବା ଭିତରକୁ ପଶିଯାଇଥିଲା, ଯାହାଫଳରେ ଢାବା ଚଳାଉଥିବା ମାଲିକାଣୀ ସୁଷମା ରଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ମୃତକ ଢାବା ମାଲିକାଣୀ ସୁଷମା ରଣା ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଜାତୀୟ ରାଜପଥ 520କୁ ଉତ୍ତ୍ୟକ୍ତ ଲୋକମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ପରେ ରୁଗୁଡ଼ି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଇଏ ହେଉଛି ସେଇ ବଡ଼ ଖବର। ପ୍ରତିନିଧି ଡିମ୍ପଲ ସେଣ୍ଡିଲ ଯାହା ସୂଚନା ଦେଉଛନ୍ତି, ବଡ଼ ଖବର ଯାହା ଜଣାପଡ଼ିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ଭିଜୁଆଲ ଯାହା ଆସି ପହଞ୍ଚିଛି। ରୁଗୁଡ଼ି ଥାନା ଗୋଆଲି ପଞ୍ଚାୟତ ନୂଆଗାଁ ଛକ ନିକଟରେ ଥିବା ଢାବା ଭିତରକୁ ହାଇବାଟି ପଶିଯାଇଛି। ଫଳରେ କୋଇଡ଼ା ଆଡ଼ୁ ଦ୍ରୁତଗତିରେ ଆସୁଥିବା ହାଇୱା ଗାଡ଼ିଟି ନୂଆଗାଁ ଛକ ନିକଟରେ ଭାରସାମ୍ୟ ହୋଇ ରାସ୍ତାକଡ଼ ଥିବା ଢାବା ଭିତରେ ପଶିଯିବାରୁ ଢାବା ଚଳାଉଥିବା ସୁଷମା ରଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ମୃତକ ଢାବା ମାଲିକାଣୀ ସୁଷମା ରଣା ହୋଇଥିବା ଜଣାପଡ଼ିଛି। ଖବର ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି ଆଉ ନିହାତି ଚିତ୍ର ସାମ୍ନାକୁ ଆସୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।